ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଯେଉଁମାନେ ବି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ଲଙ୍କା ଗଛ ଲଗାଯାଇଛି, କେମିତିଆ ଗଛ ଗୁଡ଼ାକ ଟିକେ ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ, ପାଣି ମଡ଼ାଯାଇଛି, ସେଥିପାଇଁ କାଦ ହେଇଯାଇଛି। ତ ମୁଁ ଭିତରକୁ ଯାଇପାରୁନାହିଁ, ସାଇଡ଼୍ରେ ରହିକି ବନଉଛି। ଦେଖନ୍ତୁ, ପୁରା ଲାଇନ୍ରେ ଲଗାଯାଇଛି। ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ଲଗାଯାଇଛି, କେତେ ପର୍ଯ୍ୟନ୍ତ ଲଗାଯାଇଛି ଦେଖନ୍ତୁ। ପୁରା ଯେତିକି ପର୍ଯ୍ୟନ୍ତ ଦେଖାଯାଉଛି ସେତିକି ପର୍ଯ୍ୟନ୍ତ, ପୁରା ଏଣ୍ଡ ଯେଉଁଠି ହେଇଛି ସେତିକି ପର୍ଯ୍ୟନ୍ତ ଲଗାଯାଇଛି। ଏତିକି ଓସାରରେ ଦେଖନ୍ତୁ ଲଗାଯାଇଛି। ପାଣି ମଡ଼ାଯାଇଛି, ସେଥିପାଇଁ ମୁଁ ଭିତରକୁ ପଶି ପାରୁନାହିଁ, କାଦୁଅ ହେଇଛି। ଦେଖନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଲଗାଯାଇଛି। ଦେଖନ୍ତୁ, ରସୁଣ ଗଛ କେମିତି ଲଗାଯାଇଛି। ଦେଖନ୍ତୁ, ପୁରା ଘାସ ଗଛ ଭଳିଆ ଦେଖାଯାଉଛି ପୁରା। ଦେଖନ୍ତୁ, ଯେମିତିକା ଧାନ ବିଲରେ ଧାନ ଚାଷ କରାଯାଏ, ପୁରା ଲାଇନ୍ ବାଇ ଲାଇନ୍, ରସୁଣ ଚାଷ ବି ଠିକ୍ ସେମିତିକା କରାଯାଇଛି, ପୁରା ଲାଇନ୍ରେ ଲଗାଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏପଟରେ କରାଯାଇଛି। ପୁଣି ଏଇଟା ଦେଖନ୍ତୁ, ଆଉ ଗୋଟେ ତଳାରେ କରାଯାଇଛି। ଦେଖନ୍ତୁ, ଗଛ ଗୁଡ଼ା କେତେ ବଡ଼ ହେଇଗଲାଣି। ପାଣି ମଡ଼ାଯାଇଛି, ସେଇଥିପାଇଁ ବଡ଼ ହେଇଗଲାଣି। ଦେଖନ୍ତୁ, ଏମିତିକା ଆମର ଚାରିଟା ତଳା କରାଯାଇଛି। ଏଇଟା ଦେଖନ୍ତୁ, ଆଉ ଗୋଟେ ତଳା। ଦେଖନ୍ତୁ, ପୁରା ଚାରିଟା ତଳା କରାଯାଇଛି, ପୁରା ଲାଇନ୍ ବାଇ ଲାଇନ୍ କରିକି ଲଗାଯାଇଛି। ପୁରା ଯେମିତିକା ଧାନ ବିଲରେ ଧାନ ଗଛ ଲଗାଯାଏ ଯେମିତିକା, ପୁରା ସେଇଭଳିଆ ଦେଖାହେଉଛି। ଦେଖନ୍ତୁ, ଦେଖନ୍ତୁ, ମୁଁ ପୁରା ଫାଷ୍ଟରୁ ଦେଖେଇ ଦେଉଛି କେତେ ପର୍ଯ୍ୟନ୍ତ କରାଯାଇଛି। ଏଇ ଦେଖନ୍ତୁ, ଫାଷ୍ଟ ସେପଟରୁ କରାଯାଇଛି, 1, 2, 3, 4। ଏଇଟା ଦେଖନ୍ତୁ, ପୁରା ଲାଷ୍ଟ ତଳଟା। କିନ୍ତୁ ଏତିକ ରସୁଣ ଲଗାଯାଇଛି। ଦେଖନ୍ତୁ, ଏଗୁଡ଼ାକ କଲରା ଗଛ କେମିତି ଲଗାଯାଇଛି। ଦେଖନ୍ତୁ, ପୁରା ମନ୍ଦା କରାଯାଇଛି, କରାଯାଇକି ପୁରା ଲାଇନ୍ ଲଗାଯାଇଛି। ଦେଖନ୍ତୁ, ଏ ଗଛ ଗୁଡ଼ା ବହୁତ ବଡ଼ ବଡ଼ ହେବ ଆଉ ଆର ଲତା ବି ମାଡ଼ିବ, ସେଥିପାଇଁ କେତେ ଡିଷ୍ଟାନ୍ସରେ ଲଗାଯାଇଛି ଦେଖନ୍ତୁ।
ଦେଖନ୍ତୁ, ଛାଡ଼ି ଛାଡ଼ି ଲଗାଯାଇଛି। ଦେଖନ୍ତୁ, ମଞ୍ଜି ପୋତା ଯାଇଥିଲା, ତ ଗଛ ଏତିକି ବଡ଼ ବଡ଼ ହେଇଛି। ଦେଖନ୍ତୁ, ଛୋଟ ଛୋଟ ହେଇଛି। ଦେଖନ୍ତୁ, ଲଗାଯାଇକି ପାଣି ଦିଆଯାଇଛି। ଦେଖନ୍ତୁ, ପୁରା ଲାଇନରେ ଏମିତିକା ଲଗାଯାଇଛି, ପୁରା ଏତିକ ଏରିଆରେ ଲଗାଯାଇଛି। ଦେଖନ୍ତୁ, ଏଗୁଡ଼ା ଦେଖନ୍ତୁ, ବାଉଁଶ ପୋତା ଯାଇଛି, କାହିଁକି ନା ଗଛ ଗୁଡ଼ା ଯେତେବେଳେ ବଡ଼ ହେବ ତାର ଲତା ଗୁଡ଼ାକ ଉପରକୁ ମାତିବ, ସେଇଥିପାଇଁ ବାଉଁଶ ଦିଆଯାଇଛି। ୟାପରେ ଜାଲ ଦିଆଯିବ, ଆଉ ଜାଲ ଦେଇଦେଲେ ଆର ଲତା ଗୁଡ଼ାକ ସବୁ ଉପରକୁ ମାତିବ। ତ ଏବେ ଖାଲି ଦେଖେଇ ଦେଉଛି ଆପଣଙ୍କୁ, ଗଛ ଛୋଟ ଛୋଟ ହେଇଛି, ତ ବଡ଼ ହେଲେ ପୁଣି ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ଲଙ୍କା ଲଗାଯାଇଛି ପୁରା। ଦେଖନ୍ତୁ, ତ ଏବେ ଗଛ ଗୁଡ଼ା ଛୋଟ ଛୋଟ ହେଇଛି, ଦେଖାଯାଉନାହିଁ ଏତେ। ବଡ଼ ହେବ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସେପଟରେ ଆମର ଆଉ କିଛି କୋବି ଲଗାଯାଇଛି। ଆଉ ସେପଟରେ ଆପଣମାନଙ୍କୁ ଦେଖେଇଥିଲି ରସୁଣ, ଦେଖନ୍ତୁ ଲଗାଯାଇଛି।